ସାଇନ୍ସ ପାର୍କ ବସ୍ତି ଛୁରାମାଡ଼ ଘଟଣାରେ ଆହତ ଜନ୍ମେଜୟ ମୃତ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଶହୀଦନଗର ଥାନା ସାଇନ୍ସ ପାର୍କ ବସ୍ତିରେ 4 ଦିନ ପୂର୍ବେ ଘଟିଥିଲା ଘଟଣା। ପୁତୁରା ଜନ୍ମେଜୟକୁ ବାହାରକୁ ଯିବାକୁ ଦାଦା ଶାନ୍ତିଭୂଷଣ ନାୟକ ଡାକିଥିଲେ। ବାହାରକୁ ଯିବାକୁ ମନା କରିବାରୁ ଅନ୍ୟ ଏକ ପୁତୁରା, ଅନ୍ୟ କିଛି ବ୍ୟକ୍ତି ଏବଂ ଦାଦା ମିଶି ଜନ୍ମେଜୟଙ୍କୁ ହକି ଷ୍ଟିକ୍ ଓ କାଠ ଫାଳିଆରେ ମାଡ଼ ମାରିଥିଲେ। ଏହାପରେ ଦାଦା ଶାନ୍ତିଭୂଷଣ ପୁତୁରା ଜନ୍ମେଜୟଙ୍କୁ ଛୁରାମାଡ଼ କରିଥିଲେ। ତେବେ ଜନ୍ମେଜୟଙ୍କୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ହଠାତ୍ ଛୋଟିଆ କଥାକୁ ନେଇକରି ଏତେ ବଡ଼ ଘଟଣା ଘଟିଯାଇଛି। ତ ଯେତେବେଳେ ଚନ୍ଦନ ଯାଇକରି ତା ବଡ଼ ମାଆକୁ କହିଛି ଯେ ଭାଇକୁ ମୁଁ ମେଡ଼ିକାଲ ନେବି ଟ୍ରିଟମେଣ୍ଟ କରିବା ପାଇଁ, ତ ସିଏ ରାଗି ଯାଇଛି। ରାଗି ଯାଇକି କହିଛି, ତ ତୁ ପ୍ରଥମେ ତୋର ମେଡ଼ିକାଲ ଦେଖା, ତାପରେ ମୋର କରିବୁ। ଏଇ କଥାକୁ ନେଇକି ତାଙ୍କ ଭିତରେ ପାଟିତୁଣ୍ଡ ହେଇକି ଠେଲାପେଲା ହେଇଛନ୍ତି। ଏ ଠେଲାପେଲା ଭିତରେ ଚନ୍ଦନ ଯେତେବେଳେ ତଳେ ପଡ଼ିଯାଇଛି, ସିଏ ଗୋଟେ ଛୁରୀ ବାହାର କରିଛି ବି ଚନ୍ଦନକୁ ଆଟାକ୍ କରିବା ପାଇଁ। ତ ଚନ୍ଦନର ମା ପାଖରେ ଥିଲା, ମା ବାପା ସେମାନେ ଦୌଡ଼ି ଆସିଛନ୍ତି, ଯାହାକି ଛୁରୀରେ ସେ ତା ମାଆକୁ ବାପାକୁ ଆଟାକ୍ କରିଛି, ଯାହାଫଳରେ କି ଚନ୍ଦନ ଉତ୍କ୍ଷିପ୍ତ ହେଇକରି ତା ମା ବାପାଙ୍କୁ ଦେଖିଲା ଯେତେବେଳେ ଆଟାକ୍ କଲା ଛୁରୀରେ, ସିଏ ଗୋଟେ ବାଉଁଶ ଠେଙ୍ଗାରେ ତାକୁ ବାଡ଼େଇକରି ମୁଣ୍ଡ ଫଟ ଫଟେଇ ଦେଇଛି। ତ ଏଇଟା ଗୋଟେ ଇମିଡ଼ିଏଟ୍ ଆକ୍ସନ୍। ସେମିତି କିଛି ଆଗରୁ ଏଥିରେ ପ୍ଲାନିଂ ନଥିଲା କିମ୍ବା କୌଣସି ତାଙ୍କର ଆଗରୁ ଝଗଡ଼ା ପାଟିତୁଣ୍ଡ ବି ହେଇନଥିଲା। ବେସିକାଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କୁ ଜାଣିଛୁ, ବାପ ପୁଅ। ତ ଅନ୍ୟମାନଙ୍କର ଯାହା ସମ୍ପୃକ୍ତି ଥିବ, ଆମେ ଏଭିଡେନ୍ସ ଆସିଲା ପରେ ଆମେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବୁ।